ଆମ ସରକାରର, ଲୋକଙ୍କର ସରକାରର ଗୋଟିଏ ବର୍ଷ ପୂରଣ ହେବା ପାଇଁ ଯାଉଛି। ଆଉ ସେଇ ଅବସରରେ ରାଜ୍ୟସ୍ତରୀୟ ବିକାଶ ମେଳା ଆରମ୍ଭ ହେଇଛି। ଆଜିର ଏ କାର୍ଯ୍ୟକ୍ରମର ଶୁଭ ଅବସରରେ ମଞ୍ଚରେ ଉପସ୍ଥିତ ଥିବା ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ମହୋଦୟା, ମାନ୍ୟବର ମନ୍ତ୍ରୀ ସମବାୟ ହସ୍ତତନ୍ତ ବୟନଶିଳ୍ପ ଓ ହସ୍ତଶିଳ୍ପ ଶ୍ରୀଯୁକ୍ତ ପ୍ରଦୀପ ବଳ ସାମନ୍ତ ମହୋଦୟ, ମାନ୍ୟବର ବିଧାୟକ ଏକାମ୍ର ଭୁବନେଶ୍ୱର ଶ୍ରୀଯୁକ୍ତ ବାବୁ ସିଂ ମହୋଦୟ, କମିଶନର ତଥା ସେକ୍ରେଟାରୀ ଶ୍ରୀମତୀ ଗୁହା ପୁନମ ତାପସ କୁମାର, ବିଭିନ୍ନ ବିଭାଗର ପଦାଧିକାରୀ, ଗଣମାଧ୍ୟମର ସମସ୍ତ ପ୍ରତିନିଧିବୃନ୍ଦ ଏବଂ ଏଠି ଉପସ୍ଥିତ ଥିବା ସମସ୍ତ ମାତୃଶକ୍ତି, ମା ଓ ଭଉଣୀମାନେ, ଗୁରୁଜନ ସମସ୍ତଙ୍କୁ ଆଜିର ଏହି ପବିତ୍ର ଦିନରେ ଆପଣମାନଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଜିର ଏହି ବିକାଶ ମେଳାକୁ ଆପଣଙ୍କୁ ମୁଁ ସମସ୍ତଙ୍କୁ, ଯେଉଁମାନେ ଭିତରେ ଅଛନ୍ତି, ବାହାରେ ଅଛନ୍ତି, ଷ୍ଟଲ୍ ବୁଲୁଛନ୍ତି, ସମସ୍ତଙ୍କୁ ଏକ ବର୍ଷ ପୂର୍ତ୍ତି ଅବସରରେ ଲୋକପ୍ରିୟ ସରକାରଙ୍କର ଦ୍ୱାରା ଆୟୋଜିତ ଏ କାର୍ଯ୍ୟକ୍ରମରେ ଆପଣମାନେ ବହୁ ସମୟ ଧରିକି ଏଠି ଉପସ୍ଥିତ ଥିଲେ, ଏବେ କାର୍ଯ୍ୟକ୍ରମରେ ମଧ୍ୟ ବୁଲୁଛନ୍ତି। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ରାଜ୍ୟବାସୀଙ୍କର ସେବାରେ ଲୋକଙ୍କ ସରକାର ସଫଳତାପୂର୍ଣ୍ଣ ଏକ ବର୍ଷ ପୂରଣ କରିବା ପାଇଁ ଯାଉଛନ୍ତି। ବର୍ଷକ ତଳେ ଓଡ଼ିଶାବାସୀ ଯେଉଁ ଆଶା ନେଇ ଶାସନର ପରିବର୍ତ୍ତନ ଆଣିଥିଲେ ଏବଂ ନୂଆ ସରକାରର, ଲୋକଙ୍କ ସରକାର ଦାୟିତ୍ୱ ନେଲା ପରେ ସେହି ଲୋକମାନଙ୍କର ଆଶା ଏବଂ ଆକାଂକ୍ଷାକୁ ପୂରଣ କରିବା ପାଇଁ ଆମେ ଚେଷ୍ଟା କରିଛୁ। ଆମର ସବୁ କାର୍ଯ୍ୟକ୍ରମରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଆମକୁ ମାର୍ଗଦର୍ଶନ ଦେଇ ଆସିଛନ୍ତି ଏବଂ କେନ୍ଦ୍ର ସରକାରଙ୍କର ସହଯୋଗରେ ଡବଲ ଇଞ୍ଜିନର ସରକାର ଏ ବର୍ଷ ତମାମ ଭିତରେ ନିରନ୍ତର ଭାବରେ ଲୋକଙ୍କର ସମସ୍ୟା ଦୀର୍ଘ ଲମ୍ବା ସମୟ ଧରିକି ଯେଉଁ ପଡ଼ି ରହିଥିଲା, ତାକୁ ଲୋକଙ୍କର ପ୍ରତିଶ୍ରୁତିକୁ ପୂରଣ କରିବା ପାଇଁ ଯାଇ ଆମ ସରକାର ତାକୁ ପୂରଣ କରିଛନ୍ତି। ଏହା ଏବଂ ନିଶ୍ଚିତ ଭାବରେ ଆମ ସରକାରର ବହୁତ ବଡ଼ ଗୋଟିଏ ଚ୍ୟାଲେଞ୍ଜ ଥିଲା, ଏକ ଆହ୍ୱାନର ବର୍ଷ ଥିଲା। ଆଉ ସେଥିପାଇଁ ଆମେ ଦିନ ରାତି ଏକ କରି ମୋ ମନ୍ତ୍ରୀ ପରିଷଦର ସମସ୍ତ ସଦସ୍ୟମାନଙ୍କର ନେତୃତ୍ୱରେ ଜନସାଧାରଣଙ୍କର ନିକଟତର ହେଇ ଏହାକୁ, ଅର୍ଥାତ୍ ପ୍ରତିଶ୍ରୁତି ଗୁଡ଼ିକୁ ଆମେ ବାସ୍ତବତା ଦେବାରେ ଆମେ ଆପଣମାନଙ୍କର ସହିତ ସମସ୍ତ କାର୍ଯ୍ୟକ୍ରମକୁ ସଫଳ ରୂପାୟନ କରିପାରିଛୁ। ଆପଣମାନେ ସମସ୍ତେ ଜାଣିଛନ୍ତି, ଏ ବିକାଶ ମେଳାରେ ଆଜି ଆମେ ସେଥିପାଇଁ ସ୍ପଷ୍ଟ ଭାବରେ ଆମେ ଆଜି ଫୋକସ୍ କରୁଛୁ ଏବଂ ସେଥିରେ ଏକ ଛୋଟ ପ୍ରୟାସ କରୁଛୁ ଆପଣମାନଙ୍କୁ, ବିଶେଷ କରିକିରି ମହିଳାମାନଙ୍କୁ, କୃଷକମାନଙ୍କୁ, ଯୁବକମାନଙ୍କୁ ଏବଂ ଯେଉଁମାନେ ଦାରିଦ୍ର୍ୟ ସୀମାରେଖା ତଳେ ଥିବା ସମସ୍ତ ପରିବାର ବର୍ଗଙ୍କୁ କିଭଳି ଭାବରେ ସାମ୍ନାକୁ ଆଣିବା ଏବଂ ସମ୍ବିଧାନରେ ମଧ୍ୟ ସେମାନଙ୍କୁ ସ୍ୱତନ୍ତ୍ରତା ସମ୍ବିଧାନ ଦେଇଛି। ସେମାନଙ୍କୁ ଆର୍ଥିକ ଦୃଷ୍ଟିକୋଣରୁ, ବିଭିନ୍ନ ସାମାଜିକ ବର୍ଗ ଦୃଷ୍ଟିକୋଣରୁ ସେମାନେ ଯେଉଁମାନେ ପଛୁଆ ଅଛନ୍ତି, ସେମାନଙ୍କୁ ଆଣିବା ପାଇଁ ସ୍ୱତନ୍ତ୍ର ଭାବରେ ଆମ ସମ୍ବିଧାନରେ ଆମେ ଯେଉଁ ନୀତି ପ୍ରଣୟନ କରିଛନ୍ତି, ତାକୁ କାର୍ଯ୍ୟକାରୀ କରିବା ପାଇଁ ଯେଭଳି ଭାବରେ ସମ୍ବିଧାନର ପ୍ରଥମ ବାକ୍ୟ ହେଉଛି "We the people of India"। ଏଣୁ ଆମେ ଭାରତୀୟମାନେ, "We the people of India, having solemnly resolved to constitute India into a sovereign, socialist, secular, democratic republic and to secure on its citizens." ଆମ ସିଟିଜେନଙ୍କ ଉପରେ, ଆମ ଉପରେ ଆମେ ଭାରତୀୟ ନାଗରିକମାନେ ସମ୍ବିଧାନରେ ବ୍ୟବସ୍ଥା କରିଛୁ। ଏଣୁ ଏଥିରେ ଲୋକଙ୍କର ସ୍ୱର ହିଁ ଭଗବାନଙ୍କର ସ୍ୱର ଏବଂ ସେଥିପାଇଁ ଆମେ ଆମର ନିଜର କଥା, ନିଜର ବ୍ୟଥା ଆମେ ଯଦି କହିପାରିବାନି, ତାହେଲେ ନିଶ୍ଚିତ ଭାବରେ ଗଣତନ୍ତ୍ର ଆତ୍ମାହୀନ ହେଇଯିବ। ଆଉ ସେଥିପାଇଁ ଆମ ସରକାର ଆସିଲା ପରେ ଆମ ସରକାର ମନସ୍ଥ କରିଥିଲେ, ବ୍ୟକ୍ତିଗତ ଭାବେ ମୁଁ ନିଜେ ଏଥିରେ ଲୋକଙ୍କୁ ଭେଟିବି, ଅନ୍ the ସ୍ପଟରେ ଛୋଟ ବଡ଼ କଥା ଶୁଣିବି ଏବଂ ଏଇଭଳି ଭାବରେ ଦୀର୍ଘ 16 ବର୍ଷ ଧରି ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠ, ଯାହାକି ଲୋକଙ୍କର, ସାଧାରଣ ଲୋକଙ୍କର ସମସ୍ୟା କିଭଳି ଭାବରେ ଦରଖାସ୍ତଟିଏ ନେଇକରି ସାଧାରଣ ଲୋକଟେ ଆସିବ ଆଉ ତାହାର କଥାକୁ ଶୁଣାଯିବ, ଏ କଥାକୁ ନୂଆ ସରକାର ଆସିଲା ପରେ ମଧ୍ୟ ଅନେକ ଲୋକ ଆଶା ଆକାଂକ୍ଷା କରୁଥିଲେ। କିନ୍ତୁ ଯେଉଁ କିଛି ଦିନ ସରକାର ଚାଲିବା ସମୟରେ ଲୋକଙ୍କ ଭିତରେ ଯେଉଁ ମନ ଭିତରେ ଦ୍ୱନ୍ଦ୍ୱ ଥିଲା, ଯଥା ପୂର୍ବମ ତଥା ପରମ ଏହା ହେବ କି? କିନ୍ତୁ ଯେଭଳି ଭାବରେ କିଛି ଲୋକ ଅପପ୍ରଚାର କରୁଥିଲେ, ଦିନ ରାତି ଏକ କରି ଲୋକଙ୍କ ସହିତ ଭେଟିବା ଏବଂ ଲୋକଙ୍କର ଦୁଃଖ ଶୁଣିବା, ତାଙ୍କର ଦରଖାସ୍ତକୁ ଆମେ ଅନ୍ the ସ୍ପଟରେ ତାକୁ ଗ୍ରହଣ କରି ତାର ସମସ୍ୟାର ସମାଧାନ କରିବା, ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠକୁ ଯେଉଁ ଲୋକମାନେ ଆସୁଥିଲେ ତାଙ୍କର କଥା ଶୁଣିବା ଏବଂ ସରକାର ଆହୁରି ଦୁଇ ପାଦ ଆଗକୁ ଯାଇ ନିଜେ ସରକାର ସମ୍ବଲପୁରକୁ ଯାଇଛନ୍ତି, ସେଠି ଲୋକଙ୍କର କଥା ଶୁଣିଛନ୍ତି। ପୁରା ସରକାର ରାଜଧାନୀରେ ଉଠିକି ସମ୍ବଲପୁର ଯିବା, ଆଗାମୀ ଦିନରେ ମଧ୍ୟ ପ୍ରତି ଅଞ୍ଚଳକୁ ଯାଇ ଲୋକଙ୍କର ଗୁହାରି ଶୁଣିବା ଏବଂ ତାଙ୍କର ସମସ୍ୟାର ସମାଧାନ କରିବା, ଏଭଳି ଭାବରେ ଆମ ସରକାର ନିରନ୍ତର ଭାବରେ ଲୋକଙ୍କର କାମ କରିଚାଲିଛନ୍ତି। ମୁଁ ନିଜେ ମଧ୍ୟ ମୁଖ୍ୟମନ୍ତ୍ରୀ ହିସାବରେ ଯେତେବେଳେ ମୋତେ ଏ ଦାୟିତ୍ୱ ଦିଆଯାଇଛି, ଗୁରୁ ଦାୟିତ୍ୱ ଦିଆଯାଇଛି, ସେଥିପାଇଁ ପ୍ରତ୍ୟେକ ଜିଲ୍ଲାକୁ, ଓଡ଼ିଶାର 30ଟି ଜିଲ୍ଲାକୁ ଗସ୍ତ କରି ଲୋକମାନଙ୍କ ସହିତ ମିଶିବା, ଏ କାର୍ଯ୍ୟକ୍ରମ କିଭଳି ଭାବରେ ସମାପନ ହୋଇପାରିବ, ସବୁ ବର୍ଗର ଲୋକଙ୍କୁ ଭେଟିକି ତାଙ୍କର ଯେଉଁ ସମସ୍ୟା ରହିଛି ତାର ସମାଧାନ କରିବାର ଇଏ ଯେଉଁ ମାର୍ଗ, ତାକୁ ଆଜି ଆମ ସରକାର ଫିଟେଇଛନ୍ତି। ଏବଂ ସେଥିପାଇଁ ମଧ୍ୟ ମୁଁ ଆହୁରି ଲକ୍ଷ୍ୟ ରଖିଛି, ଆସନ୍ତା ଏଇ ଯେ ଚଳିତ ବର୍ଷରେ ଯେଉଁ ନୂଆ ଦ୍ୱିତୀୟ ବର୍ଷ ଆରମ୍ଭ ହେବ, ସେଥିରେ 30ଟି ଜିଲ୍ଲା ପ୍ରଥମ ବର୍ଷରେ, ଦ୍ୱିତୀୟ ବର୍ଷରେ 147ଟି ଯେଉଁ ବିଧାନସଭା ଅଛି, ଏ ବିଧାନସଭାରେ ମୋର ଗସ୍ତ ହେବ ଏବଂ ଲୋକମାନଙ୍କର ସମସ୍ୟା ବୁଝିବା ପାଇଁ ଆହୁରି ତଳକୁ ଯିବା ପାଇଁ ଆମେ ଚେଷ୍ଟା କରିବୁ ଏବଂ ଲୋକଙ୍କର ସମସ୍ୟା ବୁଝିବୁ। ଆପଣମାନେ ସମସ୍ତେ ଆଶା ଭରସା ମଧ୍ୟ କରିଥିଲେ ନୂଆ ସରକାର ଆସିବେ, ସରକାର ପରିବର୍ତ୍ତନ ହେବ ଏବଂ ବିଗତ ଦିନରେ ଯେଉଁ 24 ବର୍ଷର ଯେଉଁ ଦୁର୍ନୀତି ସମାଜରେ ପ୍ରତ୍ୟେକ କ୍ଷେତ୍ରରେ ବଢ଼ିଯାଇଛି, ତାକୁ ସମାପ୍ତ କରିବ ନୂଆ ସରକାର ଆସିଲା ପରେ। ଏବଂ ତାକୁ ମଧ୍ୟ ଆମେ ଆପଣମାନଙ୍କର କଥାକୁ ଗୁରୁତ୍ୱ ଦେଇ ଦୁର୍ନୀତି ବିରୋଧରେ ଆମର ଲଢ଼େଇ ସରକାର ଆସିବାର ପ୍ରଥମ ଦିନରୁ ହିଁ ଆମେ ଆରମ୍ଭ କରିଦେଇଥିଲୁ। ଯୁଦ୍ଧମ ଦେହି ଡାକରା ଆମ ସରକାର ଦେଇଥିଲେ ଏବଂ ଆଜି ଆପଣ ଦେଖନ୍ତୁ, ଗୋଟିଏ ବର୍ଷର ଯଦି ଆପଣ ରେକର୍ଡ ଦେଖିବେ, ତାହେଲେ ଯେଉଁମାନେ ଦୁର୍ନୀତି କରୁଛନ୍ତି ସେମାନେ ଆଉ ସୁରକ୍ଷିତ ରହିପାରିବେ ନାହିଁ। ତାଙ୍କ ପାଇଁ ଜେଲ୍ ହିଁ ଗୋଟେ ବାଟ। ଇଏ କଥା ମୁଁ 2 ଦିନ ଆଗରୁ ମଧ୍ୟ କହିସାରିଛି। ସେ ସାଧାରଣ ପିଅନଟିଏ ହେଉ ବା ଆଇଏଏସ୍ ଅଫିସର ହୁଅନ୍ତୁ, କାହାକୁ ସେଥିରେ ଛଡ଼ାଯିବ ନାହିଁ। ଆଉ ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ଆମେ ଏଥିରେ ଏ କାର୍ଯ୍ୟକ୍ରମକୁ ଦୃଢ଼ତାର ସହିତ ଆଜି ଆମେ ଦୁର୍ନୀତିକୁ ଯେଭଳି ଭାବରେ ବନ୍ଦ କରାଯିବ, ଦୁର୍ନୀତିଗ୍ରସ୍ତ ଲୋକଙ୍କୁ ଜେଲକୁ ପଠାଯିବ ଏବଂ ଏହା ଭିତରେ ଆମେ ସରକାରୀ କର୍ମଚାରୀମାନଙ୍କୁ ମଧ୍ୟ ଏ ବାବଦରେ ତାଙ୍କୁ ପରାମର୍ଶ ଦେଉଛୁ ଯେ ସୁଧାରି ଯାଅ। ପରଫର୍ମ ଓର୍ ପେରିସ୍, ଏ ଦୁଇଟି ନୀତି ଭିତରେ ଗୋଟିଏ ନୀତିକୁ ଆପଣା ପାଇଁ ପଡ଼ିବ ଏବଂ ପ୍ରତ୍ୟେକ ଅଧିକାରୀଙ୍କର ମଧ୍ୟ ସେଥିରେ ପରଫର୍ମାନ୍ସ ବା ମାପଦଣ୍ଡକୁ ମଧ୍ୟ ସେଥିରେ ସମୀକ୍ଷା କରାଯିବ ଏବଂ ଯେଉଁମାନେ ଭଲ ଅଧିକାରୀ କାମ କରୁଛନ୍ତି ସେମାନଙ୍କୁ ମଧ୍ୟ ପୁରସ୍କାର ଦିଆଯିବ, ପ୍ରମୋସନ ଦିଆଯିବ। ତ ଏଇଭଳି ଭାବରେ ଆମ ସରକାର ଆଜି ଆମ ପ୍ରତିଶ୍ରୁତି ଇଏ ପାଣିର ଗାର ନୁହେଁ, ପଥରରେ ଅଙ୍କା ଯାଇଥିବା ଏକ ଅଲିଭା ଗାର। କଥା ଦେଇଥିଲୁ, କଥା ରଖିଛୁ। ଘୋଷଣା ପତ୍ରରେ ସ୍ଥାନ ଦିଆଯାଇଥିବା ଗୁରୁତ୍ୱପୂର୍ଣ୍ଣ 21ଟି କାର୍ଯ୍ୟକ୍ରମ ଭିତରୁ ଅଧିକାଂଶ କାର୍ଯ୍ୟକ୍ରମକୁ, ପ୍ରତିଶ୍ରୁତିକୁ ଆମେ ସଫଳତା ସହିତ ଆଜି କାର୍ଯ୍ୟକାରୀ କରିଛୁ ଏବଂ ସେଥିପାଇଁ ଏ ଦିଗରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ମାର୍ଗଦର୍ଶନ ତଥା ଆକୁଣ୍ଠ ସମର୍ଥନ ଆମକୁ ବିଶେଷ ଭାବରେ ସାହାଯ୍ୟ କରିଥିଲା। ଗତ 7 ମାସ ଭିତରେ 5 ଥର ଓଡ଼ିଶାକୁ ଆସିବା, ଓଡ଼ିଶାର ସମ୍ଭାବନା ରାଜ୍ୟ ହିସାବରେ ଓଡ଼ିଶାକୁ ଫୋକସ୍ କରିବା ଏବଂ ସମୃଦ୍ଧ ଓଡ଼ିଶା, ବିକଶିତ ଓଡ଼ିଶା, ବିକଶିତ ଭାରତ ଏ କାର୍ଯ୍ୟକ୍ରମରେ କିଭଳି ଭାବରେ ଓଡ଼ିଶା ଏକ ସ୍ୱତନ୍ତ୍ର ସ୍ଥାନ ନେବ, ବିକଶିତ ଭାରତ 2047 ପାଇଁ ଓଡ଼ିଶା ଗ୍ରୋଥ ଇଞ୍ଜିନର କାମ କରିବ, ଏ ପ୍ରକାରର ବହୁତ ବଡ଼ ଗୋଟେ ଚ୍ୟାଲେଞ୍ଜକୁ ନେଇକରି ଆଜି କେନ୍ଦ୍ରରେ ଯେଉଁ ପ୍ରତିଷ୍ଠିତ ନରେନ୍ଦ୍ର ମୋଦିଜୀଙ୍କର ନେତୃତ୍ୱରେ 11 ବର୍ଷର କେନ୍ଦ୍ର ସରକାର ଆଜି ଯେଭଳି ଭାବରେ ସେ 11 ବର୍ଷ ପୂରଣ କରିଛନ୍ତି। ତୃତୀୟ ପାଳିର ପ୍ରଥମ ବର୍ଷ ପୂରଣ ହେଇଛି ଗତ 9 ତାରିଖରେ। ମୁଁ ମାନନୀୟ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କୁ ଏହି ଐତିହାସିକ ସଫଳତା ପାଇଁ ଅଭିନନ୍ଦନ ଜ୍ଞାପନ କରୁଛି। ସେ ସବୁବେଳେ ସମାଜର ସବୁ ବର୍ଗକୁ ଧ୍ୟାନ ଦେଇଛନ୍ତି, ଦୃଷ୍ଟି ଦେଇଛନ୍ତି ଏବଂ ବିଶେଷ କରିକରି ଚାଷୀ, ମହିଳା, ଯୁବବର୍ଗ ଏବଂ ଗରିବ, ଏହାକୁ ସେ ଫୋକସ୍ କରିଛନ୍ତି। ସମାଜରେ ଏ ଚାରି ଜାତିକୁ ଗୁରୁତ୍ୱ ଆରୋପ କରିଛନ୍ତି। ମହିଳାମାନେ କିଭଳି ଭାବରେ ଆଗକୁ ଆସିବେ, ସେମାନେ ମଧ୍ୟ ସଶକ୍ତ ହେବେ ଏବଂ ଘରର ଆର୍ଥିକ ଯେଉଁ ସମସ୍ୟା ଅଛି, ଆର୍ଥିକରେ ଉନ୍ନତି ଆଣିବା ପାଇଁ ସେମାନେ ବି SHG group ମାଧ୍ୟମରେ, ମିଶନ ଶକ୍ତି ମାଧ୍ୟମରେ, ସେମାନଙ୍କୁ ଓମେନ୍ ଏମ୍ପାୱାରମେଣ୍ଟ ମାଧ୍ୟମରେ କିଭଳି ଭାବରେ ଆଗକୁ ଆସିବ, ପରିବାର ରୋଜଗାର ବଢ଼ିବ, ଆମ ସରକାର ଏହାକୁ ନିରନ୍ତର ଭାବରେ ସେମାନଙ୍କୁ ପ୍ରୋତ୍ସାହନ ଦେଇଛନ୍ତି। ଯାହାଫଳରେ କଠିନ ପରିଶ୍ରମ, ଦୃଢ଼ ଇଚ୍ଛାଶକ୍ତି ବଳରେ ଆଜି ଆମେ 1 କୋଟିରୁ ଅଧିକ ମହିଳାଙ୍କୁ ସୁଭଦ୍ରା ଯୋଜନା ମାଧ୍ୟମରେ ଆର୍ଥିକ କ୍ଷେତ୍ରରେ ସ୍ୱାବଲମ୍ବୀ କେବଳ ନୁହଁ, ସେମାନଙ୍କର ପାଇଁ ବିଭିନ୍ନ ବିଜନେସ୍ କରିବା ପାଇଁ, ବ୍ୟବସାୟ କରିବା ପାଇଁ ରାସ୍ତା ଖୋଲି ଦେଇଛୁ। ଆମର ଏହି ନିଷ୍ଠାପର ଉଦ୍ୟମ ବଳରେ ଆଜି ନିଶ୍ଚିତ ଭାବରେ ଓଡ଼ିଶାରେ 16 ଲକ୍ଷରୁ ଅଧିକ ଭଉଣୀମାନଙ୍କୁ ଲାଖପତି ଦିଦି କରାଇବାରେ ଆଜି ବହୁତ ବଡ଼ ଗୋଟାଏ ଲକ୍ଷ୍ୟ ହାସଲ ହୋଇପାରିଛି। କେବଳ କଥାରେ ନୁହେଁ, କାମରେ କରିକରି ଆଜି ଆମର ସୁଭଦ୍ରା ଭଉଣୀମାନେ, ମା ମାନେ ଆଜି ଏହାକୁ ସଫଳତା ଦେଇପାରିଛନ୍ତି। ଗତକାଲି ବିରୋଧୀ ଦଳର ନେତା ଏ ବାବଦରେ ଆମର ମା ଭଉଣୀମାନଙ୍କୁ ଯେଭଳି ଭାବରେ ତାଚ୍ଛଲ୍ୟ କରି କହୁଥିଲେ ଯେ ମୁଁ ସେମାନଙ୍କୁ ସଶକ୍ତକରଣ କରିଛି। କିଭଳି ଭାବରେ ସଶକ୍ତକରଣ କଲେ ସେ କଥା ମୋର ସୁଭଦ୍ରା ମା ଓ ଭଉଣୀମାନେ ନିଶ୍ଚିତ ଭାବରେ ଜାଣିଥିବେ। କିଛି ରିଭଲଭିଂ ଫଣ୍ଡ ଦେଇଦେଲେ ଏବଂ ଯେଭଳି ଭାବରେ ତାଙ୍କୁ ମିଶନ ଶକ୍ତି ଜରିଆରେ ସଶକ୍ତ କରିବାର କଥା କହି, ମିଠା କଥା କହିକିରି ସେମାନଙ୍କୁ ଆଜି ଯେଭଳି ଭାବରେ ଲାଖପତି ଦିଦି ଯଦି କରେଇ ପାରିଥାନ୍ତେ, ଆମେ ଜାଣିଥାନ୍ତୁ ବାସ୍ତବରେ ସେମାନଙ୍କର ପାଇଁ କିଛି ଆପଣ କରିଛନ୍ତି ବୋଲି। କେବଳ ବିରୋଧୀ ନାଁରେ ବିରୋଧ କରିବା ଇଏ ଶୋଭା ପାଏ ନାହିଁ। ବଡ଼ କଥା ହେଉଛି, 24 ବର୍ଷର ସରକାର ସହିତ ଆମ ସରକାରର ପ୍ରଥମ 6 ମାସର ତୁଳନା କରିବା ନିଶ୍ଚିତ ଭାବରେ ବହୁତ ବଡ଼ ଗୋଟିଏ ଆମ ନୂଆ ସରକାରକୁ, ନୂଆ ସରକାର କାର୍ଯ୍ୟକଳାପକୁ ଦେଖି ଯେଭଳି ଭାବରେ ଭୟଭୀତ ହେବା ଏବଂ ନିଜର ଭୋଟ ବ୍ୟାଙ୍କ ନିଜ ହାତରୁ ଚାଲିଯିବା, ଏ ପ୍ରକାରର ଯେଉଁ ଗୋଟିଏ ଭୟ ଘାରିଛି, ଆଉ ସେ କାରଣରେ କଥା କହିବା ଯେ ସରକାର ଲମ୍ବା ସମୟ ଭାଷଣ ଦେଉଛନ୍ତି କିନ୍ତୁ କାମ କିଛି କରୁନାହାନ୍ତି। ଗତ ସରକାର ଲମ୍ବା ଭାଷଣ ତ ଦଉନଥିଲେ, ଯାହା ଲେଖା ଥିଲା ତାକୁ ପଢ଼ି ଦଉଥିଲେ ଏବଂ ସେଥିରେ କିଭଳି ଭାବରେ ଲୋକଙ୍କର ବିକାଶ ହେବ, ଲୋକଙ୍କୁ ସିଧାସଳଖ ଲୋକଙ୍କ ସହିତ ସମ୍ପର୍କ ପ୍ରତିଷ୍ଠା ହେବ, ଇଏ କଥାକୁ କିଏ ମନା କରିଥିଲା? 2 ମିନିଟରେ ଆମେ ହାତ ହଲେଇକରି ଚାଲିଯିବା, ଇଏ ମଧ୍ୟ ଶୋଭା ପାଏ ନାହିଁ। ଲୋକଙ୍କର ସହିତ ମିଶ, ଲୋକଙ୍କର ଦୁଃଖ ଶୁଣ, ତାଙ୍କ ଦରଖାସ୍ତ ଗ୍ରହଣ କର। 16 ବର୍ଷ ଧରିକିରି ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠରେ ତମେ କାହିଁକି ଆସିଲ ନାହିଁ ଲୋକଙ୍କର ଦୁଃଖ ଶୁଣିବା ପାଇଁ? ତୃତୀୟ ମହଲାର କିଛି ଲୋକଙ୍କୁ ଡାକିକି ଦରଖାସ୍ତ ଗ୍ରହଣ କରି ପଛରେ ଡଷ୍ଟବିନରେ ପକେଇଦେବା, ଏଇ କ'ଣ ଗଣତନ୍ତ୍ର ଶାସନରେ ଲୋକଙ୍କୁ ନ୍ୟାୟ ଦେବା? ଏ କଥା ମଧ୍ୟ ଶୋଭା ପାଏ ନାହିଁ। ଆଜି ମୁଁ ସାଧାରଣ ପରିବାରରୁ ଆସିଛି, ସରପଞ୍ଚରୁ ଆଜି ମୋତେ ଓଡ଼ିଶାର ଲୋକମାନେ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦେଇଛନ୍ତି ଲୋକଙ୍କ ସହିତ ମିଶିବା ପାଇଁ, ଲୋକଙ୍କର କାମ କରିବା ପାଇଁ। ସେଥିରେ ବିରୋଧୀ ଦଳକୁ କାହିଁକି କଷ୍ଟ ଲାଗୁଛି ମୁଁ ବୁଝିପାରୁନାହିଁ। କଣ ତମେ କେତେ ଦଉଥିଲ, ଯୋଉଟା CIF fund କହନ୍ତି, ଆମେ ଲୋକଙ୍କ ସହିତ ମିଶିବା ପାଇଁ, ଲୋକଙ୍କର କାମ କରିବା ପାଇଁ। କଣ ତମେ କେତେ ଦଉଥିଲ, ଯୋଉଟା CIF fund କହନ୍ତି, ଆମେ କେତେ ଦଉଛୁ? ଏବଂ ତମେ ସ୍ୱତନ୍ତ୍ର ଭାବରେ ଆର୍ଥିକ ସହାୟତା ଦଉଥିଲ କି? କାହିଁକି ଦଉନଥିଲ? ଲୋକଙ୍କୁ ଆର୍ଥିକ ସହାୟତା, ଓମେନ୍ ଏମ୍ପାୱାରମେଣ୍ଟର ଆବଶ୍ୟକତା ଆଜି ଦିନରେ ଅଛି। ମାଟିଏ, ଭଉଣୀଟିଏ କେତେ କଷ୍ଟ ପାଉଛି, ବ୍ୟବସାୟୀଟେ କରୁଛି, ବିଜନେସ୍ କରୁଛି, ତାକୁ ଆହା ବୋଲି କହି ସରକାର ଯଦି ସହାୟତା ଯୋଗାଇ ନଦେବେ, ତାହେଲେ କେବେ ଓମେନ୍ ଏମ୍ପାୱାରମେଣ୍ଟ ହେଇପାରେ ନାହିଁ। ଏବଂ ଏହା କେବଳ ହିତାଧିକାରୀଙ୍କର ଉପକାର ପାଇଁ ନୁହଁ, ତାର ସମୃଦ୍ଧ କରିବାରେ, ସେମାନଙ୍କୁ ବିକାଶ କରିବାରେ ପ୍ରମୁଖ ଭୂମିକା ଆଜି ନୂଆ ସରକାର ନେଇଛନ୍ତି ଆଉ ସେଥିପାଇଁ ସମସ୍ତ ପ୍ରକାରର ପ୍ରୋତ୍ସାହନ ଯୋଗାଇ ଦେଇଛନ୍ତି। ଇଏ ହେଉଛି ମହିଳାମାନଙ୍କର ପ୍ରକୃତ ସଶକ୍ତିକରଣର କାର୍ଯ୍ୟକ୍ରମ, ଆଜି ଆମ ସରକାର କରିକି ଦେଖେଇଛନ୍ତି। ସେଇଭଳି ଭାବରେ କୃଷକମାନଙ୍କର ପାଇଁ ଆମ ସରକାର, ଯେଉଁଥିରେ କି 70%ର ଲୋକ କୃଷି ଉପରେ ନିର୍ଭର କରନ୍ତି, ତାଙ୍କ ପାଇଁ ମଧ୍ୟ ଗତ ସରକାର ପ୍ରତିଶ୍ରୁତି ଥିଲା ଏକ ପ୍ରତି କ୍ୱିଣ୍ଟାଲରେ 100 ଟଙ୍କା ବୋନସ୍ ଦେବା। 9 ବର୍ଷ ପରେ ଦେଇପାରିଲେ ନାହିଁ। ଯେତେବେଳେ ଆଜି ଆମେ କୃଷକର ଆୟରେ ବୃଦ୍ଧି କରିବା ପାଇଁ, ତାଙ୍କର ପ୍ରାକୃତିକ ବିପର୍ଯ୍ୟୟ କାରଣରୁ କ୍ଷତିର ପୂରଣ କରିବା ପାଇଁ ଯେତେବେଳେ ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ପିଏମ୍ କିଷାନରେ ତିନୋଟି କିସ୍ତିରେ ଗୋଟିଏ ବର୍ଷରେ 6000 ଟଙ୍କା ଦେଲେ, ସିଏମ୍ କିଷାନରେ ରାଜ୍ୟ ସରକାର ଦୁଇଟି କିସ୍ତିରେ 4000 ଟଙ୍କା ଦେଲେ ଏବଂ ତାହା ସହିତ ମଧ୍ୟ ଆର୍ଥିକ ସହାୟତା ପ୍ରଦାନ କରିବା ପାଇଁ ଯାଇ ପ୍ରତି କ୍ୱିଣ୍ଟାଲରେ ଧାନ କିଣାରେ 3100 ଟଙ୍କା ଦେବା ପାଇଁ ଯେଉଁ ଆମର ପ୍ରତିଶ୍ରୁତି ଥିଲା ଚାଷୀମାନଙ୍କର ପାଇଁ, ଆମେ ଯେତେବେଳେ ଇନପୁଟ ଆସିଷ୍ଟାନ୍ସ ହିସାବରେ 800 ଟଙ୍କା ଦେଲୁ, 17 ଲକ୍ଷରୁ ଅଧିକ କୃଷକ ଏଥିରେ ଉପକୃତ ହେଲେ। କୃଷକ ସମାଜ ଆଜି ଖୁସି ଅଛନ୍ତି। ସେମାନେ ଆଜି ଯେଭଳି ଭାବରେ ଉପକାର ପାଇଛନ୍ତି, କଟନୀ ଛଟନୀ ବନ୍ଦ ହେବାରେ ଲାଗିଛି ଏବଂ ସେମାନଙ୍କର କଥା ଆଜି ସରକାର ଯେତେବେଳେ ଅନସିଜନାଲ ରେନ୍ ବା ଅଦିନିଆ ବର୍ଷା ହେଉଛି, ତାକୁ ମଧ୍ୟ ରିଲିଫ କୋଡ଼ରେ ଅନ୍ତର୍ଭୁକ୍ତ କରି 16ଟି ଜିଲ୍ଲାରେ ଗତ 2 ମାସ ପୂର୍ବରୁ ଯେତେବେଳେ ଆମେ 16ଟି ଜିଲ୍ଲାରେ ଆମେ 292 କୋଟି ଟଙ୍କା ତାଙ୍କୁ କ୍ଷତିପୂରଣ ଦେଲୁ, କିଏ ମନା କରିଥିଲା ଗତ 25 ବର୍ଷରେ, 24 ବର୍ଷରେ ଆପଣ କାହିଁକି ତାଙ୍କୁ ଦେଲେ ନାହିଁ? ଆଜି ଆମେ 6 ମାସ ଭିତରେ ଦେଇଦେଲୁ। ସେଥିରେ ଲମ୍ବା ଭାଷଣର କଥାକୁ ଆଜି ସାମ୍ନାରେ ରଖିବା କେତେ ଯଥାର୍ଥ, ତାହା ଲୋକ ବିଚାର କରିବେ ଆଉ ଲୋକ ବିଚାର କରିସାରିଛନ୍ତି ଆଉ ସେଥିପାଇଁ ଆପଣଙ୍କୁ ପରିବର୍ତ୍ତନ କରିଦେଇଛନ୍ତି। ବନ୍ଧୁଗଣ, ମୁଁ ଲମ୍ବା ସମୟ କହିବା ପାଇଁ ଚାହେଁ ନାହିଁ। ନିଶ୍ଚିତ ଭାବରେ ଇଏ ଯେଉଁ ଆଜି କୃଷକମାନଙ୍କୁ ସଶକ୍ତକରଣ କରିବା ପାଇଁ ଯେଉଁ ଯୋଜନା ଗୁଡ଼ିକ ଆଜି ଇମ୍ପ୍ଲିମେଣ୍ଟେସନ ହେଉଛି, ସମୃଦ୍ଧ କୃଷକ ଯୋଜନା ମାଧ୍ୟମରେ, ପିଏମ୍ କିଷାନ, ସିଏମ୍ କିଷାନ ମାଧ୍ୟମରେ ଆଜି 30,000 କୋଟି ଟଙ୍କାର ବୃଦ୍ଧି ଘଟିଛି ଚାଷୀର ଆୟରେ। ଏହା ନିଶ୍ଚିତ ଭାବରେ ଚାଷୀଙ୍କର ପାଇଁ ସୁନିଶ୍ଚିତ କରିଛି। ସେଇଭଳି ଭାବରେ ଆଦିବାସୀମାନଙ୍କୁ ଆଗକୁ ଆଣିବା ପାଇଁ ଧରତୀ ଆବା ଜନଜାତି ଗ୍ରାମ ଉତ୍କର୍ଷ ଯୋଜନା, ଭିତ୍ତିଭୂମି, ସ୍ୱାସ୍ଥ୍ୟ ସେବା, ଶିକ୍ଷା ଏବଂ ଜୀବିକା କ୍ଷେତ୍ରରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ଆଜି ଆମ ସରକାର ନେଇଛନ୍ତି। ପ୍ରତି ଆଦିବାସୀ କ୍ଷେତ୍ରରେ କିଭଳି ଭାବରେ ପିଏମ୍ ଜନମନ କାର୍ଯ୍ୟକ୍ରମ ହେବ, ତାର ଭିତ୍ତିଭୂମି ସୁଦୃଢ଼ ହେବା ସହିତ ସେମାନଙ୍କର ଜୀବନ ଜୀବିକା ଉପରେ ଆଜି ଫୋକସ୍ କରାଯାଇଛି। ପିଲାମାନଙ୍କର ଡ୍ରପ୍ ଆଉଟ୍ ହେଉଛି ଆଦିବାସୀ କ୍ଷେତ୍ରମାନଙ୍କରେ, ସେମାନଙ୍କୁ ଡ୍ରପ୍ ଆଉଟ୍ ହାର କମାଇବା ପାଇଁ ଶହୀଦ ମାଧବ ସିଂ ହାତ ଖର୍ଚ୍ଚ ଯୋଜନା ମାଧ୍ୟମରେ 5000 ଟଙ୍କା ପର୍ଯ୍ୟନ୍ତ ଦିଆଯାଉଛି। ଆଜି ଆୟୁଷ୍ମାନ ଯୋଜନା ମାଧ୍ୟମରେ, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ରାଜ୍ୟର ସହିତ ଏ ମିଳିତ ଉଦ୍ୟମରେ ଆଜି ସେମାନଙ୍କୁ ଆୟୁଷ୍ମାନ କାର୍ଡ଼ ଦିଆଯାଉଛି। ସେଥିରେ ପୁରୁଷମାନଙ୍କୁ 5 ଲକ୍ଷ ଟଙ୍କାର ନିଃଶୁଳ୍କ ସେବା ସହିତ ମହିଳାମାନଙ୍କୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନିଃଶୁଳ୍କ ସେବା, ମାଗଣାରେ ସେମାନେ ଚିକିତ୍ସା ପାଇପାରିବେ ଦେଶର 29,000 ହସ୍ପିଟାଲରେ। ଇଏ କଥାକୁ ଆଜି ଆମ ସରକାର ସୁନିଶ୍ଚିତ କରିଛନ୍ତି। ବିଗତ ଦିନରେ ରାଜ୍ୟ ସରକାର ତାକୁ ଆଡପ୍ଟ କରୁନଥିଲେ। ଆମ ସରକାର ଆସିଲା ପରେ ତୁରନ୍ତ ଆମେ ଆଡପ୍ଟ କରିଛୁ। ଏବଂ ସେଇଭଳି ଭାବରେ ଶିକ୍ଷା କ୍ଷେତ୍ରରେ ମଧ୍ୟ, ଯାହାକୁ କି ଜାତୀୟ ଶିକ୍ଷାନୀତି 2020କୁ ଗତ ସରକାର ତାକୁ ଗ୍ରହଣ କରୁନଥିଲେ, କେନ୍ଦ୍ରର ସାହାଯ୍ୟକୁ, କେନ୍ଦ୍ରର ନୀତିକୁ ବିରୋଧ କରିବା ଇଏ ଆମ ଲୋକଙ୍କର ପ୍ରତି କୁଠାରଘାତ କରିବା, ଅନ୍ୟାୟ କରିବା ସହିତ ସମାନ। ଏଣୁ ଲୋକ ତାର ଜବାବ ତ ଦେଇସାରିଛନ୍ତି ଆଉ ଆମ ସରକାର ଆସିବାର ଯଥାଶୀଘ୍ର ତାକୁ ଲାଗୁ ମଧ୍ୟ କରିଛନ୍ତି। ବିଶେଷ କରିକିରି ଯେଉଁ ଚାରି ବର୍ଗ ଭିତରେ ଯୁବକ ମାନଙ୍କର ପାଇଁ ବା ଯୁବବର୍ଗଙ୍କ ସଶକ୍ତିକରଣ ପାଇଁ ମଧ୍ୟ ଆଜି ସରକାର ଆମର ଅଣ୍ଟା ଭିଡ଼ି ବାହାରିଛନ୍ତି। ଦିଆଯାଇଥିବା ପ୍ରତିଶ୍ରୁତି ମୁତାବକ ଆମ ସରକାର ଆସିଲେ 5 ବର୍ଷ ଭିତରେ 1.5 ଲକ୍ଷ ଯୁବକ ଯୁବତୀମାନଙ୍କୁ ଖାଲି ଥିବା ସରକାରୀ ପଦ ପୂରଣ କରିବା ପାଇଁ ପ୍ରତିଶ୍ରୁତି ଦିଆଯାଇଥିଲା ଏବଂ ପ୍ରଥମ 2 ବର୍ଷରେ 65,000 ଯୁବକ ଯୁବତୀମାନଙ୍କୁ ଖାଲି ଥିବା ପଦବୀରେ ପୂରଣ କରାଯିବ। 27,000ରୁ ଅଧିକ ପଦବୀ ପୂରଣ କରାଯାଇ ସାରିଲାଣି। ଚଳିତ ବର୍ଷ ଆହୁରି 40,000 ପଦବୀ ପୂରଣ କରାଯିବ। ଆମ ସରକାର ଚୁପ୍ ହେଇ ବସିନାହାନ୍ତି। ଯାହା ପ୍ରତିଶ୍ରୁତି ଦେଇଥିଲେ ତାକୁ ଆଜି କାର୍ଯ୍ୟ କରିବା ପାଇଁ ଯାଉଛନ୍ତି। କେବଳ ସରକାରୀ ପଦବୀ ସେତିକି ନୁହଁ, ରୋଜଗାର ଏବଂ ନିଯୁକ୍ତି ସମ୍ଭାବନାକୁ ଅଧିକ ଦୃଢ଼ୀକରଣ କରିବା ପାଇଁ ଆମେ ଶିଳ୍ପାୟନକୁ ଗୁରୁତ୍ୱ ଦେଇଛୁ। ଆଉ ସେଥିପାଇଁ ଆମେ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2025 ମାଧ୍ୟମରେ ରୋଡ୍ ଶୋ କରିକିରି ଶିଳ୍ପପତିମାନଙ୍କୁ, ପୁଞ୍ଜିନିବେଶକାରୀମାନଙ୍କୁ ଆକର୍ଷିତ କରିକିରି ଆମେ ଏଇ ଭୁବନେଶ୍ୱରରେ ତାଙ୍କର କନକ୍ଲେଭ କରିକିରି ଏଠି ରଖିକି ଏଥିରେ ସମ୍ପୂର୍ଣ୍ଣ ଭାବରେ ଆମେ ସେମାନେ କିଭଳି ଭାବରେ ଗ୍ରାଉଣ୍ଡ ବ୍ରେକିଂ କରିବେ, ତାର ଭିତ୍ତିପ୍ରସ୍ତର ସ୍ଥାପନ ହେବ। ଆଉ ସେଥିପାଇଁ ମଧ୍ୟ ଆଜି ଆମେ ତାକୁ କାର୍ଯ୍ୟକାରୀ କରିବା ପାଇଁ ନିରନ୍ତର ଭାବରେ ଆମେ ଏ କାର୍ଯ୍ୟକ୍ରମକୁ ଆମେ ରଖିଛୁ। ସେଥିରେ ସମ୍ପୂର୍ଣ୍ଣ ଭାବରେ ଗତ 4 ମାସ ମଧ୍ୟରେ ଖୋର୍ଦ୍ଧା, କଳିଙ୍ଗନଗର, ଢେଙ୍କାନାଳ ଏବଂ ଗଞ୍ଜାମ ଜିଲ୍ଲାର ଛତ୍ରପୁରଠାରେ ସମୁଦାୟ 56ଟି ଶିଳ୍ପର ଶିଳାନ୍ୟାସ ଏବଂ ଆଜି ଉଦ୍ଘାଟନ ହେଇଛି। ସେଥିରେ 1,78,000 କୋଟି ଟଙ୍କାର ପୁଞ୍ଜିନିବେଶ ସହିତ 1,10,000 ଯୁବବର୍ଗଙ୍କୁ ନିଯୁକ୍ତି ଦେବାର ସୁଯୋଗ, 16ଟି ସେକ୍ଟରରେ କାମ କରିବାର ଆଜି ଗ୍ରାଉଣ୍ଡିଂରେ ଆମ କାର୍ଯ୍ୟକ୍ରମ ଶିଳ୍ପାୟନ କରିବା ପାଇଁ ନିରନ୍ତର ଭାବରେ ବନ୍ଧୁଗଣ ଆମେ ଏହାକୁ କାର୍ଯ୍ୟକାରୀ ଚାଲିଛୁ ଏବଂ ସେଥିରେ ସମସ୍ତଙ୍କୁ ସ୍ଥାନ ଦେଉଛୁ, ଯେଉଁଥିରେ ଅନେକ ଯୁବକ ଯୁବତୀମାନେ ଚାକିରି ପାଇଁ ଖୋଜିବା ଏବଂ ସେମାନଙ୍କର ବୟସ ଗଡ଼ିଗଲା ପରେ ମଧ୍ୟ ଆଉ ଇଣ୍ଟରଭ୍ୟୁରେ ଫେସ୍ କରି ପାରିବେ ନାହିଁ, ଏ ପ୍ରକାରର ଯେଉଁ ଗୋଟାଏ ବୟସର ଗୋଟିଏ ପ୍ରତିବନ୍ଧକ ଥିଲା, ଆମେ ସେଇ ଯୁବକ ଯୁବତୀମାନଙ୍କୁ ମଧ୍ୟ 32 ବର୍ଷରୁ 42 ବର୍ଷକୁ ବୃଦ୍ଧି କରିବାର ବଡ଼ ସୁଯୋଗ ଦେଇଛୁ, ଆମ ସରକାର ଦେଇଛନ୍ତି। ଏବଂ ସେଇଭଳି ଭାବରେ ଓଡ଼ିଶାରେ ସାମାଜିକ ଶିକ୍ଷାଗତ ପଛୁଆ ବର୍ଗଙ୍କର ଅଧିକାର ବିଷୟରେ ମଧ୍ୟ କେହି କେବେ ଚିନ୍ତା କରିନଥିଲେ। ଦୀର୍ଘ 35 ବର୍ଷ ମଧ୍ୟରେ ଯେତେବେଳେ ଆପଣଙ୍କର ମଣ୍ଡଳ କମିଶନ ଆସିଥିଲା, ସେ ସମୟର ଦାବି ହେଇ ଆସୁଥିଲା ଏବଂ ବିଶେଷ କରିକି ଓଡ଼ିଶାରେ SEBC ବର୍ଗର ପିଲାମାନଙ୍କର ପାଇଁ ଶିକ୍ଷା କ୍ଷେତ୍ରରେ ଆଜି ଆମ ସରକାର ଏକ ଐତିହାସିକ ପଦକ୍ଷେପ ନେଇଛନ୍ତି। 11.25% ସ୍ଥାନ ସଂରକ୍ଷଣ ଆଜି କରାଯାଇଛି ଏବଂ କ୍ୟାବିନେଟରେ ଅନୁମୋଦନ ହୋଇସାରିଛି। ଆଗାମୀ ଦିନରେ ମଧ୍ୟ ଟେକ୍ନିକାଲ ଇଏ କ୍ଷେତ୍ରରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ତାଙ୍କ ପାଇଁ ବିଚାର କରିବା ପାଇଁ ସରକାର ନିଷ୍ପତ୍ତି ନେଉଛନ୍ତି, ଯାହା 35 ବର୍ଷରେ କରିବା ପାଇଁ ଗତ ସରକାର ତ ଚିନ୍ତା ବି କରିନଥିଲେ, କିନ୍ତୁ ଆମ ସରକାର ଆଜି କରିକି ଦେଖେଇଛନ୍ତି। ଏଣୁ ବନ୍ଧୁଗଣ, ନିଶ୍ଚିତ ଭାବରେ ଏ ଯେଉଁ ଚାରୋଟି ଜାତି, ଗରିବ, ମହିଳା, କୃଷକ ଏବଂ ଯେଉଁମାନେ ଆମର ଯୁବକ, ଏମାନଙ୍କୁ କିଭଳି ଭାବରେ ସଶକ୍ତକରଣ କରାଯିବ, ସେମାନଙ୍କୁ ରୋଜଗାର ଦିଆଯିବ, ଅର୍ଥନୈତିକ କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ ଓଡ଼ିଶା ଏକ ପାରଙ୍ଗମ ରାଜ୍ୟରେ ପରିଣତ ହେବ, ଆଉ ସେଥିପାଇଁ ଆମେ ଏ କଥାକୁ ଗୁରୁତ୍ୱ ଆରୋପ କରୁଛୁ। ତା ସହିତ ମଧ୍ୟ ଆମେ ବିଭିନ୍ନ ସମୟରେ ଆଞ୍ଚଳିକ ବୈଷମ୍ୟତାକୁ ଦୂର କରିବା ପାଇଁ ଯାଇ ସେଥିରେ ଦକ୍ଷିଣ ଓଡ଼ିଶା ବିକାଶ ପରିଷଦ, ଉତ୍ତର ଓଡ଼ିଶା ବିକାଶ ପରିଷଦ ଗଠନ କରି ନିଶ୍ଚିତ ଭାବରେ ଆଗାମୀ ଦିନରେ ସେମାନଙ୍କୁ ନ୍ୟାୟ ପ୍ରଦାନ କରିବା, ସେ ଅଞ୍ଚଳର ସାମାଜିକ ମୌଳିକ ସମସ୍ୟା ଗୁଡ଼ିକ କିଭଳି ଭାବରେ ବିକାଶ ହୋଇପାରିବ, ଯେଉଁମାନେ ତଳ ସ୍ତରରେ ଅଛନ୍ତି ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବାର ବହୁତ ବଡ଼ ଗୋଟିଏ ଆମେ କାର୍ଯ୍ୟକ୍ରମ ଭିତରେ ଯୋଡ଼ିଛୁ। ବନ୍ଧୁଗଣ, ଆଗାମୀ 2036 ଏବଂ 2047 ଆମ ଓଡ଼ିଶା ପାଇଁ, ଆମ ଭାରତବର୍ଷ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ସମୟ। ଆମେ ଦୁଇଟି ସୋପାନରେ ତାକୁ ଭିଜନ ଡକୁମେଣ୍ଟ ତିଆରି କରିଛୁ। ଓଡ଼ିଶା ନିଶ୍ଚିତ ଭାବରେ 2036ରେ ଯେତେବେଳେ ଓଡ଼ିଶା ଗଠନର ଶତବାର୍ଷିକୀ ପାଳନ କରିବ, ସେତେବେଳେ ସମୃଦ୍ଧ ଓଡ଼ିଶା ହେଇଥିବ। ଆଉ ତା ପାଇଁ ଆଜି ଆମ ସରକାର, ଲୋକଙ୍କର ସରକାର ନିରନ୍ତର ଭାବରେ କାମ କରୁଛନ୍ତି। ଏଣୁ ଆମକୁ ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ବହୁତ ବଡ଼ ଚ୍ୟାଲେଞ୍ଜ ଅଛି, କିନ୍ତୁ ଅସମ୍ଭବ କିଛି ନୁହଁ। ରାଜ୍ୟ ସରକାରଙ୍କର, ଲୋକଙ୍କର ସରକାରର ଇଚ୍ଛାଶକ୍ତି ଆଗରେ ନିଶ୍ଚିତ ଭାବରେ ଆମେ ସଫଳତାର ଶେଷ ସୋପାନକୁ ପହଞ୍ଚି ପାରିବୁ ଏବଂ ଲୋକଙ୍କୁ ନ୍ୟାୟ ଦେଇପାରିବୁ। ଓଡ଼ିଶାର ବିକାଶ ହେବ, ସମୃଦ୍ଧ ହେବ ଏବଂ ବିକଶିତ। ଧନ୍ୟବାଦ ଦେଇ ମୋର ବକ୍ତବ୍ୟକୁ ଏଥିରେ।